ହ୍ୟାଣ୍ଡ ରାଇଟିଂ କେମିତି ଲେଖିବା ଦରକାର? ପୁରା କୋଳି ମଞ୍ଜି ଭଳିଆ ହ୍ୟାଣ୍ଡ ରାଇଟିଂ ଲେଖିବି ନା ଯେମିତି ବି ଲେଖିଲେ ହେବ, ନା ମୋର ଏମିତି ହ୍ୟାଣ୍ଡ ରାଇଟିଂ ଲେଖିକି ପଢ଼ିପାରିବେନି? ତ ସେଇଟା ବି ଫିକ୍ସ କଲେ। 10 ମାର୍କିଆ ପାଇଁ 7 ମିନିଟ୍, 20 ମାର୍କିଆ ପାଇଁ 11 ମିନିଟ୍ ଟୋଟାଲ୍ ଦେବାର ଅଛି। ଦୁଇ ଫାଳ ହେଉଛି 10 ମାର୍କିଆ ପାଇଁ, ତିନି ଫାଳ ହେଉଛି 15 ମାର୍କିଆ ପାଇଁ। ତାହେଲେ ଟୋଟାଲ୍ ଗୋଟେ ଯେଉଁ 10 ମାର୍କିଆ ପାଇଁ ହେଲା, ଟୋଟାଲ୍ 20 ଫାଳ ଲେଖିବାକୁ ପଡ଼ିବ ଏବଂ 15 ମାର୍କିଆ ପାଇଁ ଟୋଟାଲ୍ 30 ଫାଳ ଲେଖିବାକୁ ପଡ଼ିବ। Hello guys, welcome to Biswajit Civil Servant channel. ଆଉ ବର୍ତ୍ତମାନ ପାଇଁ ମୁଁ ବହୁତ ସାରା ଯେତିକି କୋଶ୍ଚିନ୍ ବି ଆସେ, ଭାଇ, ଆମେ ଆନ୍ସର୍ ରାଇଟିଂ କେବେଠୁ ଷ୍ଟାର୍ଟ କରିବୁ, କ'ଣ ପ୍ରିଲିମ୍ସ ଆଉ ମେନ୍ସ ଏକାଥରକେ ପ୍ରିପାରେସନ୍ କରିପାରିବୁ କି? କାହିଁକି ନା ଯେହେତୁ ମାନେ ଦେଢ଼ ବର୍ଷ 2 ବର୍ଷ ପ୍ରିପାରେସନ୍, ତ ଏଇଟା ଆମେ ଷ୍ଟାର୍ଟିଂରୁ ହିଁ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ କମ୍ବାଇନ୍ ହେଇକି ହିଁ ଚାଲେ। କାହିଁକିନା ତୁମେ ଯେକୌଣସି NCERT ପଢ଼ କିମ୍ବା ଯେକୌଣସି ଆଡ଼ଭାନ୍ସ ବୁକ୍ ପଢ଼, ତୁମେ ସେ ବୋଥ୍ ପ୍ରିଲିମ୍ସ, ମେନ୍ସ ଆଉ ତା ଇଣ୍ଟରଭ୍ୟୁ ପର୍ସପେକ୍ଟିଭରେ କ'ଣ ଥାଏ ଓ ସେ ରିଲେଟେଡ଼ ପଢ଼। ଏବଂ ଆମେ କେବେଠୁ ଆନ୍ସର୍ ରାଇଟିଂ ଲେଖିବା ଷ୍ଟାର୍ଟ କରିବା କଥା ଏବଂ ଆନ୍ସର୍ ରାଇଟିଂ ରିଲେଟେଡ଼ ଯାହା ଯାହା ଡାଉଟ୍ ଅଛି, ମୁଁ ଆଜି ନିହାତି ତୁମକୁ କ୍ଲିୟର କରିବି। ତ ଫାର୍ଷ୍ଟ କଥା ହେଲା, ଆମ ଆଜି ଟପିକ୍ ଅଛି ଆନ୍ସର୍ ରାଇଟିଂରେ କେମିତି ଅଧିକ ମାର୍କ ରହିବ। ତ ଆମେ ତ ଆନ୍ସର୍ ରାଇଟିଂରେ ଆମେ କେମିତି ଆନ୍ସର୍ ରାଇଟିଂ କଲେ ଆମେ ଅଧିକ ମାର୍କ ରହିବ, ସେ କଥା ଫାର୍ଷ୍ଟ କଥା। ଫାର୍ଷ୍ଟ ଅଫ୍ ଅଲ୍ କୋଶ୍ଚିନ୍ ଆସୁଛି, ଆମେ କେବେଠୁ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିବା? ବହୁତ ମାନେ ଡିଫରେଣ୍ଟ କୋଚିଂ ଇନଷ୍ଟିଚ୍ୟୁଟ୍ ଆପଣମାନେ ଭିଡ଼ିଓ ଦେଖୁଥିବେ, ସେମାନେ କହୁଥିବେ ତୁମେ ଷ୍ଟାର୍ଟିଂ ଦିନରୁ ହିଁ ଆନ୍ସର୍ ରାଇଟିଂ ଷ୍ଟାର୍ଟ କର, ଯେଉଁଟାକି କେବେ ହେଲେ ପସିବୁଲ୍ ନାହିଁ। କାହିଁକିନା ଆମେ ଯଦି କିଛି ନ ଜାଣିଛେ, କିଛି ଟପିକ୍ ବି କିଛି ଜାଣିନେ, ତ ଆମେ ଆନ୍ସର୍ ରାଇଟିଂ କରିବା କେଉଁଠୁ, କାହାକୁ ନେଇକି ଆନ୍ସର୍ ରାଇଟିଂରେ କ'ଣ ଲେଖିବା? ତ ତା ରିଲେଟେଡ଼ ବହୁତ ସାରା ମାନେ କ୍ୱେରିଜ୍ ଅଛି, ଯେଉଁଟାକି ଯେଉଁମାନେ ପ୍ରିପାରେସନ୍ ନ କରିଥିବେ ସେମାନେ କଦାପି ଜାଣିପାରିବେନି। ଯେଉଁମାନେ ପଢ଼ଉଥିବେ ସେମାନେ ବି ଜାଣିପାରିବେନି, କାରଣ ସେମାନେ ସେ ଫେଜ୍ ଦେଇକି ଆସିନାହାନ୍ତି। ତ ଯେହେତୁ ଆମେମାନେ ସେ ଫେଜ୍ ଦେଇକି ଆସିଛୁ, ତ ଆମେମାନେ ଜାଣିଛୁ। ତ ଯେଉଁମାନେ ଷ୍ଟାର୍ଟିଂରୁ ପୁରା ଷ୍ଟାର୍ଟିଂ ଡେରୁ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରନ୍ତୁ କରନ୍ତୁ ବୋଲି କହିଥିବେ, ସେ ଏଇଟା କଦାପି ପସିବୁଲ୍ ନାହିଁ। କାରଣ ତୁମେ ସେ ଟପିକ୍ ବିଷୟରେ କିଛି ଜାଣିନଥିବ, ତୁମେ କେମିତି ଆନ୍ସର୍ ରାଇଟିଂ ଲେଖାଯାଏ ସେଇଟା ଜାଣିନଥିବ ଏବଂ ଆନ୍ସର୍ ରାଇଟିଂରେ କେଉଁ କେଉଁ ଟପିକ୍ ମେନସନ୍ ହେବ, କେମିତି ଆମେ ଆନ୍ସର୍ ଲେଖିବା, କେତେ ପେଜ୍ରେ ଆନ୍ସର୍ ଲେଖିବା, ମାନେ ଲଙ୍ଗ ୱାଇଜ୍ ଲେଖିବା ନା ପଏଣ୍ଟ ୱାଇଜ୍ ଲେଖିବା, ପାରା ୱାଇଜ୍ ଲେଖିବା ନା ପଏଣ୍ଟ ୱାଇଜ୍ ଲେଖିବା, ତ କେତେ ମିନିଟ୍ରେ ଲେଖିବା, ଟାଇମ୍ ଟେକିଂ କେତେ ନେବ, ତ କିଛି ଜଣା ନଥିବ। ତ ସେତେବେଳେ ସମୟରେ ମୋ ମତରେ ଆପଣମାନେ ଆନ୍ସର୍ ରାଇଟିଂ କରନ୍ତୁ ନାହିଁ। ଆପଣ ପ୍ରିପାରେସନ୍ କରିବାର 3-4 ମନ୍ଥ ପରେ, ଯେତେବେଳେ ଆପଣ ପ୍ରିପାରେସନ୍ ମାନେ 4-5 ମାସ ପଳେଇଲା, ତ ଆପଣମାନେ ସେଇ ସମୟରେ ଦେଖିବେ ଆପଣଙ୍କର କିଛି କିଛି ନଲେଜ୍ ଗେନ୍ ହେଇସାରିଥିବ ଅଲରେଡ଼ି। ମାନେ ଯେକୌଣସି ଟପିକ୍ରେ ଆପଣ କିଛି କିଛି ନଲେଜ୍, ଆପଣ ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିବେ, ଡେଲି ମାନେ ଆନ୍ସର୍ ଡେଲି ତୁମେ ଡିଫରେଣ୍ଟ ଟପିକ୍ ବି ପଢ଼ୁଥିବ, ଏଡ଼ିଟୋରିଆଲ୍ ପଢ଼ୁଥିବ ଏବଂ ୟା ବ୍ୟତୀତ ଆପଣମାନେ କ'ଣ ଆଡ଼ଭାନ୍ସ ବୁକ୍ ବି ପଢ଼ୁଥିବେ, NCERT ପଢ଼ୁଥିବେ ଏବଂ ତା ଦ୍ୱାରା ପଢ଼ିବା ଦ୍ୱାରା ଆପଣ କିଛି କିଛି ନଲେଜ୍ ଗେନ୍ କରନ୍ତି, କିଛି କିଛି ପଏଣ୍ଟ ଆପଣଙ୍କ ମାଇଣ୍ଡରେ ରହିଯାଏ। ତ ଆପଣ ସେଇ ପଏଣ୍ଟକୁ ନେଇକି ହିଁ ଖଞ୍ଜିକି ହିଁ ଲେଖିବାକୁ ପଡ଼ିବ। କାହିଁକିନା ଆମେ ବର୍ତ୍ତମାନ ପ୍ରିପାରେସନ୍ର ଫେଜ୍କୁ ଆସେ, ଆମେ ଏଇଟା ମ୍ୟାଟର୍ କରେନି କି ମୁଁ କେଉଁ ପୂର୍ବରୁ କ'ଣ ପଢ଼ୁଥିଲି, ମୁଁ ବିଟେକ୍ କରୁଥିଲି କି ଗ୍ରାଜୁଏସନ୍ କରୁଥିଲି କି ପୋଷ୍ଟ ଗ୍ରାଜୁଏସନ୍ କରୁଥିଲି, ସେଇଟା କିଛି ମ୍ୟାଟର୍ କରେନି। ଆସିକି ଫାଷ୍ଟ ତୁମେ ସେଇ ସବଜେକ୍ଟ ରିଲେଟେଡ଼ ଆକ୍ୱେଣ୍ଟେଡ଼ ହେବ, ତାପରେ ଯାଇକି ଆନ୍ସର୍ ରାଇଟିଂ ଷ୍ଟାର୍ଟ ହେବ। ତ ମୁଁ ଫାଷ୍ଟ ତୁମକୁ କହିବା କଥା ହେଲା, ତୁମେ ପ୍ରିପାରେସନ୍ର 3-4 ମନ୍ଥ ପରେ ଆନ୍ସର୍ ରାଇଟିଂ ଷ୍ଟାର୍ଟ କର, 3-4 ମନ୍ଥ ପରେ। କାରଣ 3-4 ମନ୍ଥ ପୂର୍ବରୁ ତୁମ ଯେହେତୁ କୌଣସି ବି ନଲେଜ ନଥିବ, କିଛି ବି ନଲେଜ ନଥିବ, ତ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିପାରିବ ନାହିଁ। ଆଉ କିନ୍ତୁ ଆନ୍ସର୍ ରାଇଟିଂ ଲେଖିବା ମ୍ୟାଣ୍ଡେଟୋରୀ। ପ୍ରତିଦିନ 3-4 ମାସ ପଢ଼ିଲା ପରେ ପ୍ରତିଦିନ ଦୁଇଟା ତିନିଟା ଲେଖା କୋଶ୍ଚିନ୍ ଲେଖିବା ମ୍ୟାଣ୍ଡେଟୋରୀ। ଏଇଟା ଯେମିତି ଆପଣମାନେ ଭୁଲି ନଯିବେ। ତ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ କେମିତି ଆନ୍ସର୍ ରାଇଟିଂ ଲେଖିବା, ମୁଁ କେମିତି ଆନ୍ସର୍ ରାଇଟିଂ ଲେଖୁଥିଲି। ତ ଆନ୍ସର୍ ରାଇଟିଂ ଲେଖିବା ପାଇଁ କିଛି କିଛି ପ୍ରୋସେସ୍, ଯେଉଁଟାକି ଆପଣମାନେ ମନେ ରଖିବା ନିହାତି ଦରକାର। ସେ ଏକ୍ଜାମ୍ରେ ହେଉ କିମ୍ବା ତା ପ୍ରାକ୍ଟିସ୍ରେ ହେଉ, ତୁମକୁ ଆନ୍ସର୍ ରାଇଟିଂ ଲେଖିବା ନିହାତି ଦରକାର। ତ ଫାର୍ଷ୍ଟ ଅଫ୍ ହେଲା କୋଶ୍ଚିନ୍ ଆଟେମ୍ପ୍ଟ। ଯେଉଁମାନେ OPSC କିମ୍ବା UPSC ଦେଉଛନ୍ତି, ଆପଣମାନେ ଜାଣିଥିବେ, 10ଟା 10 ମାର୍କିଆ କୋଶ୍ଚିନ୍ ଏବଂ 15ଟା, ସରି, 15 ମାର୍କିଆ 10ଟା କୋଶ୍ଚିନ୍, 10ଟା 10 ମାର୍କିଆ ଏବଂ 15 ମାର୍କିଆ 10, ଟୋଟାଲ୍ 20ଟା କୋଶ୍ଚିନ୍ ଆସୁଥିବ 250 ମାର୍କର। ତ 10 ମାର୍କ ପାଇଁ ଆମ ପାଖରେ ମାନେ ଦି ପାଳ ଅଛି। ଏଇଟା ହେଲା ଗୋଟେ ପେଜ୍। ତ ଏଇଟା ହେଲା ଫ୍ରଣ୍ଟ ପେଜ୍। ୟା ପଛପଟେ ଯେଉଁଟା ଅଛି ଦୁଇ ପେଜ୍। ଏମିତି ଗୋଟେ ଗୋଟେ ଫାଳ ଏଇଟା। ଏପାଟେ ଏମିତି କୋଶ୍ଚିନ୍ ଥିବ, ଏଇଠି ଆନ୍ସର୍ ଲେଖିବ, ତା ପର ପାଳେ ଏଇଟା ଏମିତି ଆନ୍ସର୍ ଲେଖିବ। ତ ଆପଣ ଗୋଟେ ଯେଉଁ ସିଟ୍ ଅଫ୍ ପେପରରେ ଏପାଟେ ସେପାଟେ, A4 size ପେପରରେ ଏପାଟେ ସେପାଟେ ହେଲା 10 ମାର୍କର ଆନ୍ସର୍ ଲେଖିବାକୁ ପଡ଼ିବ। ତ ଯେତେବେଳେ ଆମେ 15 ମାର୍କ କଥା କହିବାକୁ ଗଲେ, ତ ଏପାଟ ସେପାଟ ଆଉ ଗୋଟେ ପାଟ, ମାନେ ଟୋଟାଲ୍ ତିନି ଫାଳ ଲେଖିବାକୁ ପଡ଼ିବ।
ତ ଦୁଇ ଫାଳ ହେଉଛି 10 ମାର୍କିଆ ପାଇଁ, ତିନି ଫାଳ ହେଉଛି 15 ମାର୍କିଆ ପାଇଁ। ତାହେଲେ ଟୋଟାଲ ଗୋଟେ ଯେଉଁ 10 ମାର୍କିଆ ପାଇଁ ହେଲା, ଟୋଟାଲ 20 ଫାଳ ଲେଖିବାକୁ ପଡ଼ିବ ଏବଂ 15 ମାର୍କିଆ ପାଇଁ ଟୋଟାଲ 30 ଫାଳ ଲେଖିବାକୁ ପଡ଼ିବ। ଟୋଟାଲ 50 ଫାଳ ଲେଖିବାକୁ ପଡ଼ିବ। ତ 50 ଫାଳ ଆମକୁ 30 ମିନିଟ୍ରେ ଲେଖିବା, ସରି, 3 ଘଣ୍ଟାରେ ଲେଖିବାର ଅଛି। ତ ସେଇଥିପାଇଁ ତୁମେ କେଉଁ ଭଳିଆ ପ୍ରିପାରେସନ୍ କରିବ, ଯାହାଦ୍ୱାରା କି ତୁମେ ମାନେ 50 ଫାଳ ଲେଖିବାକୁ ପଡ଼ିବ? ତ ସେଥିପାଇଁ ତୁମକୁ ଫାଷ୍ଟ ଅଫ୍ ହେଲା ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଟେଣ୍ଡ କରିବ। ତୁମେ ଯଦି କୋଶ୍ଚିନ୍ ଗୋଟେ ଛାଡ଼ିଦେବ, ତାହେଲେ ତୁମେ ଜାଣ ଯେ ତୁମେ କଟଅଫ୍ରୁ ବାହାରି ଆସିଗଲ। ତୁମ କିଛି ଆସୁ କି ନ ଆସୁ, ତ କୋଶ୍ଚିନ୍କୁ ଆଟେଣ୍ଡ କରିବା ଶିଖ। ଯେକୌଣସି ଏମିତି ଆମର ଏଇଟା 1 ମାର୍କିଆ କୋଶ୍ଚିନ୍ ନାହିଁ କି 2 ମାର୍କିଆ କୋଶ୍ଚିନ୍ ନାହିଁ ଯେ ତୁମେ କୌଣସି କୋଶ୍ଚିନ୍ ଛାଡ଼ିଦେବ, ଆସୁନି, ଏମିତି ହେବ। ଯେକୌଣସି କୋଶ୍ଚିନ୍ ତୁମକୁ ଯେକୌଣସି ଟିକେ ବି ଆଇଡ଼ିଆ ଥିବ, ମାନେ ବହୁତ ସାରା କୋଶ୍ଚିନ୍ ଏମିତି ଥାଏ ଯେଉଁଥିରେ ତୁମେ କିଛି ବି ଆଇଡ଼ିଆ ନଥିବ, କିନ୍ତୁ ତୁମେ ସେଇଟା ଗେସ୍ କରିପାରିବ, ହିଷ୍ଟ୍ରିରୁ ଆସିଛି କି ଜୋଗ୍ରାଫିରୁ ଆସିଛି, କେଉଁ ପାର୍ଟରୁ ଆସିଛି ଏବଂ କ'ଣ ରିଲେଟେଡ଼ କରିବେ, କେଉଁ କେଉଁ ରିଲେଟେଡ଼ ଲେଖିବ। ଏମିତି ବି ତୁମକୁ ଯଦି କିଛି ବି ଆଇଡ଼ିଆ ଥିବ, ତୁମେ ନିହାତି ଗୋଟେ ଫାଳ ପାଖାପାଖି ଲେଖିପାରିବ, ଗୋଟେ ପେଜ୍ ପାଖାପାଖି ଲେଖିପାରିବ। ତ ମୋର ଫାଷ୍ଟ ଆଡ଼ଭାଇସ୍ ହେଉଛି, ତୁମେ ଯଦି ଲେଖିବାକୁ ଘରେ ବସ କି ଏକ୍ଜାମ୍ ଦେବାକୁ ଯାଉଛ, ତ ତୁମେ ଫାଷ୍ଟ ଅଫ୍ ଅଲ୍ ଟ୍ରାଏ କର କି ମୁଁ ମୋ ଖାତା କମ୍ପ୍ଲିଟ୍ କରିବି। ଯେଉଁ ମୋତେ 50 ପେଜ୍ ଦିଆହେଇଛି, ମୁଁ ସେ 50 ପେଜ୍ଟା ଫାଷ୍ଟ କମ୍ପ୍ଲିଟ୍ କରିବି। ତାପରେ ଯାହା କରିବି ନ କରିବି ସେଇଟା ଚିନ୍ତା କରିବି। କ'ଣ ଲେଖିବି ନ ଲେଖିବି ସେଇଟା ପଛେ, କିନ୍ତୁ ମୁଁ 50 ପେଜ୍ ଲେଖିବି, ଏଇଟା ତ ମୋ ମାଇଣ୍ଡରେ ନେଇକି ଚାଲ, ଯାହାଦ୍ୱାରା କି ତୁମେ ନିହାତି ତୁମର ମାନେ ପିଡିଏଫ୍ରେ ନା ଆସିବ ହିଁ ଆସିବ 50 ପେଜ୍ ଲେଖିଲେ। ତ ତାପରେ ସେକେଣ୍ଡ କଥା ହେଲା, ବହୁତ ପିଲାଙ୍କର ଏଇଟା ବି ଡାଉଟ୍ ଅଛି, ହ୍ୟାଣ୍ଡ ରାଇଟିଂ। ଆମେ ଯେଉଁ ହ୍ୟାଣ୍ଡ ରାଇଟିଂ କଥା କହୁଛେ, ଆମେ 50 ପେଜ୍ ଲେଖିବା ତ ହ୍ୟାଣ୍ଡ ରାଇଟିଂ କେମିତି ଲେଖିବା ଦରକାର? ପୁରା କୋଳି ମଞ୍ଜି ଭଳିଆ ହ୍ୟାଣ୍ଡ ରାଇଟିଂ ଲେଖିବି ନା ଯେମିତି ବି ଲେଖିଲେ ହେବ, ନା ମୋର ଏମିତି ହ୍ୟାଣ୍ଡ ରାଇଟିଂ ଲେଖିକି ପଢ଼ିପାରିବେନି? ତ ଅବଭିୟସଲି ଯଦି ଜଣେ 3 ଘଣ୍ଟାରେ 50 ପେଜ୍ ଲେଖିବାର ଅଛି, ତ ଆପଣମାନେ ସେଇ ହିସାବରେ ହ୍ୟାଣ୍ଡ ରାଇଟିଂ ଏତେ ସୁନ୍ଦର ହେଇପାରିବ ନାହିଁ। ଜଷ୍ଟ ଯଦି ହ୍ୟାଣ୍ଡ ରାଇଟିଂ ମାନେ ଭିଜିବୁଲ୍ ହେଇପାରୁଥିବ, ଦେଖାଯାଇପାରୁଥିବ, ପଢ଼ି ହେଇପାରୁଥିବ, ସେଇଭଳି ହ୍ୟାଣ୍ଡ ରାଇଟିଂ ନିହାତି ଲେଖିବା ଦରକାର। ତମେ ଏଇଟା ବି ଜାଣିବା ଦରକାର କି ଯେଉଁ ଏକ୍ଜାମିନର ଖାତା ଦେଖୁଛି, ତାକୁ 50 ପେଜ୍ ଟୋଟାଲ୍ ପଢ଼ିବା ପାଇଁ ତାଙ୍କ ସମୟ ନାହିଁ। ସିଏ ଗୋଟେ ଦିନରେ 15ଟା କି 20ଟା ଖାତା ଦେଖିବ। ତ ଯଦି 50 ପେଜ୍ ଏକାଥରେ ଗୋଟେ ଗୋଟେ ଦିନରେ ପଢ଼ିବ, ତାହେଲେ ତାକୁ 2-3 ଘଣ୍ଟା ଲାଗିବ, 2 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିବ। ତ 2 ଘଣ୍ଟା ପଢ଼ିବା ପାଇଁ କାହା ପାଖରେ ଧୈର୍ଯ୍ୟ ନଥାଏ। ତ ସେମାନେ 15ରୁ 20 ମିନିଟ୍ କି ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଗୋଟେ ଗୋଟେ ଖାତା ଦେଖିବେ। ତ ଏତିକି ଅଧଘଣ୍ଟା ଭିତରେ ସେମାନେ 50 ପେଜ୍ ତୁମ ଟୋଟାଲ୍ ଗୋଟେ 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 ଧାଡ଼ି କରିକି ପଢ଼ିପାରିବେ ନାହିଁ। ତେଣୁ ଆପଣମାନେ ଫୋକସ୍ କରନ୍ତୁ କେମିତି ଆପଣଙ୍କ ଯେଉଁଟା ମନେକର ଇମ୍ପୋର୍ଟାଣ୍ଟ ଅଛି, ସେଇଟା କେମିତି ହାଇଲାଇଟ୍ କରିକି ଆପଣ ହାଇଲାଇଟ୍ କରିବେ ଏବଂ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ତାକୁ ସର୍କଲ୍ କରିବେ। କିଛି ଡାଇଗ୍ରାମ ଥ୍ରୁରେ ଦେଖେଇବେ, କିଛି ଭେନ୍ ଡାଇଗ୍ରାମ ଥ୍ରୁରେ ଦେଖେଇବେ, କିଛି ଇଣ୍ଡିଆନ୍ ମ୍ୟାପ୍ କରିକି ଦେଖେଇବେ, ଯେଉଁଦ୍ୱାରା କି ସେମାନେ ତୁମ ହ୍ୟାଣ୍ଡରେ ଖାଲି ଅକ୍ଷର ପଢ଼ି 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 ବୋରିଂ ହେବା ଅପେକ୍ଷା ସେମାନେ କିଛି ଡାଇଗ୍ରାମ, କିଛି ଫ୍ଲୋ ଚାର୍ଟ ଏଗୁଡ଼ାକ ଦେଖିଲେ ତାଙ୍କୁ ମଧ୍ୟ ମାନେ ଲାଗିବ ଯେ ତମେ ଅଧିକ ସେଇ ରିଲେଟେଡ଼ ତମେ ଜାଣିଛ। ତମେ ସେଥିପାଇଁ ପ୍ରତି କୋଶ୍ଚିନ୍ରେ ତମେ ମାନେ flow chart, diagram, Indian map ଏଗୁଡ଼ାକ ଆଡ଼୍ କରିବାକୁ ଟ୍ରାଏ କରିବ। ତ ସେଥିପାଇଁ ତମକୁ କହିଲି, ହ୍ୟାଣ୍ଡ ରାଇଟିଂ ସେତେ କିଛି ମ୍ୟାଟର୍ କରେନି, କିନ୍ତୁ ତୁମର ହ୍ୟାଣ୍ଡ ରାଇଟିଂ ଜଷ୍ଟ ଭିଜିବୁଲ୍ ହେବା ଦରକାର। ଆଉ ଯଦି ହ୍ୟାଣ୍ଡ ରାଇଟିଂ ଭିଜିବୁଲ୍ ନାହିଁ, ତାହେଲେ ଦେନ୍ ତୁମେ ଯେତେ ଲେଖିକି ବି କିଛି ଲାଭ ନାହିଁ। ଯଦି ସେମାନେ ପାଠ ନ ତମର ଅକ୍ଷରଟା କ'ଣ ଲେଖିଛ ସେ ନ ପଢ଼ି ପାରିଲେ, ତାହେଲେ ସେ କାହିଁକି ତୁମକୁ ମାନେ କିଛି ମାର୍କ ଦେବାର କିଛି ମାନେ ଭ୍ୟାଲୁ ନାହିଁ। ତ ତମେ ସେଥିପାଇଁ ତମର ଫାଷ୍ଟ କଥା ହେଲା, ତମେ ତମ ଅକ୍ଷରଟା ମାନେ ପଢ଼େଇବ ଯେ ଏତିକି ସ୍ପିଡ଼ ଲେଖିବାର ଅଛି, କିନ୍ତୁ ସ୍ପିଡ଼ ଲେଖିଲେ ସେମାନେ ଯେମିତି ତମ ହ୍ୟାଣ୍ଡ ରାଇଟିଂ ପଢ଼ିପାରିବେ, ଏକ୍ଜାମିନର ତମ ହ୍ୟାଣ୍ଡ ରାଇଟିଂ ପଢ଼ିପାରିବ, ଯେ ଇଭାଲୁଏଟ୍ କରି ସେ ତମ ହ୍ୟାଣ୍ଡ ରାଇଟିଂ ପଢ଼ିପାରିବ। ତ ସେଥିପାଇଁ ସେଇଟା ନିହାତି ତମେ ଫୋକସ୍ କରିବା ଦରକାର। ଆଉ ଗୋଟି ଗୋଟି କରି କୋଳି ମଞ୍ଜି କରିକି ଲେଖିବ, କିନ୍ତୁ ପାଞ୍ଚଟା କୋଶ୍ଚିନ୍ ଛାଡ଼ି ଦେଇଥିବ, ଆଉ ସେମିତି କଥା ବି କରିବ ନାହିଁ। ତାପରେ ମୁଁ ତମକୁ ଏହା ପୂର୍ବରୁ କହିଥିଲି, 10 ମାର୍କିଆ 10ଟାକୁ ତମେ 7 ମିନିଟ୍ ଟାଇମ୍ ନେବ ଏବଂ 15 ମାର୍କିଆ 10ଟାକୁ ତମେ 11 ମିନିଟ୍ ଟାଇମ୍ ନେବ। ଗୋଟେ 10 ମାର୍କିଆ ପାଇଁ ତମେ 7 ମିନିଟ୍ ଟାଇମ୍ ଦେବ। ଯେହେତୁ ଟୋଟାଲ୍ 180 minutes ଆମ ପାଖରେ ଅଛି। 180 ମିନିଟ୍ସ ରହିଲେ ଆମକୁ 18 ମିନିଟ୍ ଟୋଟାଲ୍। 18 ମିନିଟ୍ରେ ଗୋଟେ 10 ମାର୍କିଆ ଆଉ ଗୋଟେ 20 ମାର୍କ କମ୍ପ୍ଲିଟ୍ କରିବାର ଅଛି। ତ ସେଇଟା ବି ଫିକ୍ସ କଲେ, 10 ମାର୍କିଆ ପାଇଁ 7 ମିନିଟ୍, 20 ମାର୍କିଆ ପାଇଁ 11 ମିନିଟ୍ ଟୋଟାଲ୍ ଦେବାର ଅଛି। ତ ଆପଣମାନେ ସବୁବେଳେ ଯେତେବେଳେ ବି ଆନ୍ସର୍ ରାଇଟିଂ କରିବେ, ଘଣ୍ଟା ପାଖରେ ରଖିବେ। ଷ୍ଟାର୍ଟିଂରୁ ମୁଁ ଜାଣିଛି ତମର 11 ମିନିଟ୍ଟା ଅଧଘଣ୍ଟା ବି ହେଇପାରେ, ଏ 7 ମିନିଟ୍ରେ ବି ଅଧଘଣ୍ଟା ହେଇପାରେ। ଷ୍ଟାର୍ଟିଂରେ ଆପଣ ହେଲେ 4 ମାସ 5 ମାସ ପରେ ଷ୍ଟାର୍ଟିଂ କରି ଆନ୍ସର୍ ରାଇଟିଂ, ଫ୍ରଷ୍ଟ୍ରେସନ୍ ବି ଆସିବ, ଏ ମୋ ଦ୍ୱାରା କିଛି ହେଇପାରିବନି, ମୁଁ କ'ଣ କରିବି, ମୁଁ ତ ଟ୍ରାଏ କରୁଛି, ହେଉନି। ଏମିତି ବହୁତ ସାରା ନିଜକୁ ବି ଡିମୋଟିଭେଟ୍ ଆସିବ। କିନ୍ତୁ ତମେ, ମୁଁ ଜାଣିଛି, ମାନେ ମୋତେ ବି, ଆମକୁ ବି ସେଇଭଳିଆ ଆସୁଥିଲା। କାହିଁକିନା ଯେତେବେଳେ ଆମେ ବେଳେବେଳେ ବି ବସିକି କାନ୍ଦୁ, ଭାଇ କ'ଣ ମୋ ଦ୍ୱାରା କ'ଣ ହେବ, ଏ ପିଲା ଏତେ ସାରା ପିଲା ପଢ଼ୁଛନ୍ତି, ଏତେ ତାଙ୍କର କମ୍ପିଟିସନ୍ ଅଛି, କିନ୍ତୁ ମୋ ଦ୍ୱାରା ହିଁ କିଛି ହେଉନି। ତ କିନ୍ତୁ ତାପରେ ଯେତେବେଳେ ଏକ୍ଜାମ୍ ଫେଜ୍ ଆସିବ, ସେଇ ସ୍ପିଡ଼ ଅପ୍ ହେବ। ଦେଖିଥିବ, କାହିଁକି ମୁଁ ଏଇ କଥା କହୁଛି, କାହିଁକି ନା ଆମେ ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କରୁଥିଲୁ, ମୋର ମନେ ଅଛି, ବର୍ଷ ସାରା କିଛି ପଢ଼ିବୁନି, ସେମିଷ୍ଟାର ପୂର୍ବ ଦିନ ଆମ ପାଖରେ ଏମିତି ଆବିଲିଟି ଅଛି, ଆମେ ଟୋଟାଲ୍ ସିଲାବସ୍ ଏକ୍ଜାମ୍ ପୂର୍ବ ଦିନ କମ୍ପ୍ଲିଟ୍ କରିଦେବୁ। ଯେତେ ଚାହିଁଲେ ବି ମାସେ ପୂର୍ବରୁ ପାଠ ପଢ଼ି ପାରିବୁ ନାହିଁ। ଯେତେ ଚାହୁଁଛ ମାସ ପୂର୍ବରୁ ପାଠ ପଢ଼ିବନି, ପାଠ ପଢ଼ିପାରିବି ନାହିଁ। ତେଣୁ ତ ସେଇଟା ହେଉଛି ଗୋଟେ ଫ୍ୟାକ୍ଟ କି ଯେତିକି ଏକ୍ଜାମ୍ ପାଖକୁ ଆସିବ, ସେତିକି ଟେନସନ୍ ବଢ଼ିବ, ସେତିକି ଆନଜାଇଟି ବଢ଼ିବ। ଏବଂ ଆମେ ସେଇ ସିରିୟସଲି ପ୍ରିପାରେସନ୍ କରୁଥିବା, ଦେନ୍ ଆମେ ନିହାତି 10 ମାର୍କିଆ କୋଶ୍ଚିନ୍ଟା 7 ମିନିଟ୍ରେ ଏବଂ 20 ମାର୍କ, ସରି, 10 ମାର୍କିଆ 7 ମିନିଟ୍ରେ ଏବଂ 15 ମାର୍କିଆ କୋଶ୍ଚିନ୍ଟା 11 ମିନିଟ୍ରେ ଆମେ କମ୍ପ୍ଲିଟ୍ କରିପାରିବା। ତ ତାପରେ ଆମେ ଆନ୍ସର୍ ରାଇଟିଂର, ମୁଁ ତୁମକୁ ଆନ୍ସର୍ ରାଇଟିଂ କେମିତି ଲେଖେଇବ ଶିଖେଇଛି। ଆଉ ଯଦି ବି ତୁମକୁ କିଛି ବି ଡାଉଟ୍ ଅଛି, ତ ଆପଣ ଫାଷ୍ଟ ଏଇ ତିନିଟା ଜିନିଷ ଭାବିବେ: ଗୋଟେ ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ ବଡି ଏବଂ କନକ୍ଲୁଜନ୍। ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍। ତମେ ଯେକୌଣସି ଲେଖିବ, ଯେକୌଣସି ଆନ୍ସର୍ ଲେଖୁଛ ଲେଖ, ଫାଷ୍ଟ କିଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବ ସେ କାହିଁକି। ଯେକୌଣସି ବି କୋଶ୍ଚିନ୍ ଆସୁ, ତାକୁ ଫାଷ୍ଟ ମନେକର ସପୋଜ GST related question ଆସିଲା, ତ ତମେ ଜିଏସ୍ଟିକୁ ଡେଫିନେସନ୍ କରିବ, ଜିଏସ୍ଟି କ'ଣ, ଜିଏସ୍ଟିର ଫୁଲ୍ ଫର୍ମ ଲେଖିବ, ଜିଏସ୍ଟି କେବେ ଆସିଲା, ସେଇ ରିଲେଟେଡ଼ କିଛି ଲେଖିବ, ଇଣ୍ଟ୍ରୋଡ୍ୟୁସ୍ କରିବ। ଆମେ ଯେମିତି ମନେକର କିଛି ସଭା ସମିତିରେ କିଛି ନେତା ମନ୍ତ୍ରୀ ଆସିଲେ ଆମେ କେମିତି ଇଣ୍ଟ୍ରୋଡ୍ୟୁସ୍ କରୁଛେ, ତ ଆମେ ଫାଷ୍ଟ ତାଙ୍କୁ ଯେମିତି ଇଣ୍ଟ୍ରୋଡକ୍ସନ୍ ଦେଉଛେ, ସେମିତି ଯେକୌଣସି କୋଶ୍ଚିନ୍ ଆସିଲେ କୋଶ୍ଚିନ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଆଉ ଏଇ କୋଶ୍ଚିନ୍ ହେଉଛି ଏଇଆ, ଏଇ କୋଶ୍ଚିନ୍ର ମାନେ ହେଉଛି ଏଇଆ। ତାପରେ ପ୍ରତି କୋଶ୍ଚିନ୍ର ବଡିରେ କ'ଣ ଲେଖା ହେବ? ବଡିରେ ମୁଁ ବାରମ୍ବାର କହିଛି ତମକୁ, ତା ପଜିଟିଭନେସ୍, ନେଗେଟିଭନେସ୍ ଲେଖିବ। ତ ଏଇଟା ହେଉଛି ମୋଷ୍ଟ ପ୍ରୋବାବଲି। ଆଉ କାହିଁକି ଜିଏସ୍ଟି ଆସିଲା, ଏଇଭଳିଆ ରିଲେଟେଡ଼ କିଛି କିଛି କୋଶ୍ଚିନ୍ ପଚାରିକି ତମେ ବଡିଟାକୁ ଲେଖିପାରିବ। କନକ୍ଲୁଜନ୍ ସବୁବେଳେ ଫ୍ୟୁଚରିଷ୍ଟିକ୍ ହେବା ଦରକାର, ଫ୍ୟୁଚରିଷ୍ଟିକ୍ ହେବା ଦରକାର। କାହିଁକି ଜିଏସ୍ଟି ଆସିଲା, ଜିଏସ୍ଟି କନକ୍ଲୁଜନ୍ ସବୁବେଳେ ପଜିଟିଭରେ କମ୍ପ୍ଲିଟ୍ ହେବା ଦରକାର ଏବଂ ଫ୍ୟୁଚରିଷ୍ଟିକ୍ ହେବା ଦରକାର ଏବଂ କିଛି ସଲ୍ୟୁସନ୍ ଓରିଏଣ୍ଟେଡ୍ ଥିବା ଦରକାର, କିଛି we forward ଥିବା ଦରକାର, ମାନେ ଭବିଷ୍ୟତରେ କ'ଣ ହେଇପାରିବ। ତ ସେଇଭଳିଆ କନକ୍ଲୁଜନ୍ ଆପଣ ଲେଖିକି ଟୋଟାଲି ଇଣ୍ଟ୍ରୋଡକ୍ସନ୍, ବଡି ଆଉ କନକ୍ଲୁଜନରେ ଆପଣ ଟୋଟାଲ କମ୍ପ୍ଲିଟ୍ କରିପାରିବେ ସବୁ କୋଶ୍ଚିନ୍କୁ। ଯେକୌଣସି କୋଶ୍ଚିନ୍, ସେ 15 ମାର୍କିଆ ହେଉ କିମ୍ବା 10 ମାର୍କିଆ, ପ୍ରତି କୋଶ୍ଚିନ୍କୁ ତୁମେ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନରେ ସରିବ। ଏବଂ ଇଣ୍ଟ୍ରୋଡକ୍ସନ୍ ମ୍ୟାକ୍ସ ଟୁ ମ୍ୟାକ୍ସ 4ରୁ 5 ଧାଡ଼ି ଭିତରେ ହେବା ଦରକାର ଏବଂ ତାଠୁ ଆଉ ଅଧିକ ହେବା ଦରକାର ନାହିଁ। ତାପରେ ବଡିଟା ତୁମେ ଯେତିକି ବଡ଼ ଲେଖିବା କଥା ଲେଖିବା, କନକ୍ଲୁଜନ୍ ସେମିତି 4-5 ଧାଡ଼ି ହେବା ଦରକାର। ତାପରେ ସମସ୍ତଙ୍କର ଗୋଟେ ପଏଣ୍ଟ ୱାଇଜ୍ ଲେଖିବି ନା ପାରାଗ୍ରାଫ ୱାଇଜ୍ ଲେଖିବି? ଏଇଟା ବହୁତ ସାରା ପିଲାଙ୍କ ପଏଣ୍ଟ ୱାଇଜ୍ ଲେଖିବେ ନା ପାରାଗ୍ରାଫ ୱାଇଜ୍ ଲେଖିବେ? ତ ଯେତିକି ମୁଁ ବି ଯେତିକି ପ୍ରିଭିୟସ୍ ଇୟର୍ ୟୁପିଏସସି ର ମାନେ ଖାତା ବି ଦେଖିଛି ବହୁତ ସାରା, ବହୁତ ସାରା ତାଙ୍କର ଯେତେବେଳେ ଆନ୍ସର୍ ରାଇଟିଂ ମୁଁ ମାନେ ଦେଖେ, କ'ଣ କ'ଣ ଆନ୍ସର୍ ରାଇଟିଂ ଲେଖିଛନ୍ତି, କେମିତି ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି ଆଉ ଏବେ ବି ଯେତେବେଳେ ଦେଖେ ଆନ୍ସର୍ ରାଇଟିଂ ସେମାନେ କିଛି କିଛି କରୁଛନ୍ତି, ସେମାନେ ଏଇଟାକୁ କେବେ ହେଲେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି ପଏଣ୍ଟ ୱାଇଜ୍ ଲେଖିବି କି ପାରାଗ୍ରାଫ ୱାଇଜ୍ ଲେଖିବି। ତ ମୋଷ୍ଟ ପ୍ରୋବାବଲି ଅଧିକାଂଶ ମାନେ ଟପର ପଏଣ୍ଟ ୱାଇଜ୍ ଲେଖନ୍ତି। ତା ରିଜନ୍ ହେଉଛି, ଯେହେତୁ ମାନେ ଯିଏ ଖାତା ଦେଖେ, ତ ଯିଏ ଇଭାଲୁଏଟ୍ କରେ, ତ ତାକୁ ଇଜି ହେବ ପଏଣ୍ଟ ୱାଇଜ୍ ଲେଖିଲେ। ସେ ପଏଣ୍ଟ ପଢ଼ି ପଢ଼ି ଆନ୍ସର୍ ମାନେ ତମକୁ ମାର୍କିଂ ଦେଇଦେବ। କିନ୍ତୁ ପାରାଗ୍ରାଫ ୱାଇଜ୍ ଲେଖିଲେ ଏତେ ବଡ଼ ପାରାଗ୍ରାଫ, ତ ତମେ ନିଜେ ବି ଦେଖ, ଗୋଟେ ବଡ଼ ପାରାଗ୍ରାଫ ଜଣେ ଲେଖିଥିବ ଆଉ ସେଇଟାକୁ ପଏଣ୍ଟ ୱାଇଜ୍ ଚାରି ପାଞ୍ଚଟା ପଏଣ୍ଟ ଜଣେ ବୁଝେଇଥିବ, ତ ତମକୁ ନିହାତି ପଏଣ୍ଟ ୱାଇଜ୍ ପଢ଼ିବାକୁ ମଜା ବି ଲାଗିବ। ଆଉ ପଏଣ୍ଟ ୱାଇଜ୍ ଲେଖିବାର ଫାଇଦା ହେଉଛି ଭାଇ, ତମକୁ କମ୍ ଟାଇମ୍ ଭିତରେ ତମେ ପୁରା କମ୍ପ୍ଲିଟ୍ କରିଦେବ, କିଛି ଟେନସନ୍ ନାହିଁ। ତମେ ବହୁତ କମ୍ ଟାଇମ୍ ଭିତରେ ତମେ ପୁରାପୁରି କମ୍ପ୍ଲିଟ୍ କରିପାରିବ ଏଇ ଇଏଟାକୁ। ତ ସେଇଥିପାଇଁ ମାନେ most of the topper ସେମାନେ ପଏଣ୍ଟ ୱାଇଜ୍ ଫର୍ମ ବି ମାନେ ଆଡପ୍ଟ କରନ୍ତି। ତ କିଛି କିଛି ସମୟରେ ପାରାଗ୍ରାଫ ୱାଇଜ୍ ବି ଆଡପ୍ଟ ହୁଏ, ଯେମିତିକି ତମର ଅପସନାଲ୍ କେସ୍ରେ ବହୁତ ସାରା ଅପସନାଲ୍ରେ ପାରାଗ୍ରାଫ ହିଁ ଲେଖିବାକୁ ପଡ଼ିବ। ତ ଅପସନାଲ୍ ହଉ, ଏସେ ହଉ, ଏଗୁଡ଼ାକରେ ତମେ ପାରାଗ୍ରାଫ ୱାଇଜ୍ ଲେଖିବାକୁ ପଡ଼ିବ। କିନ୍ତୁ ଯେତେବେଳେ ମାନେ GS paper 1, 2, 3, 4, ସେଇଟା ପଏଣ୍ଟ ୱାଇଜ୍ ଲେଖିବାକୁ ପଡ଼ିବ। ଜିଏସ୍ 4ରେ ଏଥିକ୍ସ ପେପରରେ ପାରାଗ୍ରାଫ ୱାଇଜ୍ ଲେଖିବ। GS point 1, GS 1, 2 ଆଉ 3, ଏଥିରେ most probably paragraph point wise ତମେ ମେନସନ୍ କରିବାକୁ ପଡ଼ିବ। ତାପରେ ତମକୁ ବାରମ୍ବାର କହିଛି, ତମେ ଯେତେବେଳେ ଆନ୍ସର ରାଇଟିଂ ଲେଖିବ, ସେ ଆନ୍ସର ରାଇଟିଂ ଯିଏ ଦେଖୁଛି ତାକୁ ତା ଆଟ୍ରାକ୍ଟିଭ ହେବା ଦରକାର।
ତମ ହ୍ୟାଣ୍ଡ ରାଇଟିଂ ଦ୍ୱାରା ଆଟ୍ରାକ୍ଟ ହେଇପାରେ କି ନ ହେଇପାରେ, କିନ୍ତୁ ତମ ଆନ୍ସର ରାଇଟିଂ ଦ୍ୱାରା ଆଟ୍ରାକ୍ଟ ହେବା ଦରକାର। ଯେମିତିକି ତମେ ପ୍ରତି ଆନ୍ସରରେ ତମେ ଡାଇଗ୍ରାମ, ଇଣ୍ଡିଆ ମ୍ୟାପ୍, ଟାଲି ଏଗୁଡ଼ାକ ସବୁ ଏବଂ କିଛି କମ୍ପାରିଜନ୍ ଏଗୁଡ଼ାକ ସବୁ ଦେଲା ମାନେ ତମକୁ ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ। ତ ନିହାତି ଯଦି ମୁଁ ଖାଲି ଖାଲି ଅକ୍ଷରରେ ଲେଖୁଥିବି, ତ ନିହାତି ସେଇଟା ତମକୁ ପ୍ରୋବ୍ଲେମ୍ ଆସିଯିବ। ଆଉ ଯଦି ମନେକର ମୁଁ କିଛି କିଛି ଡାଇଗ୍ରାମ ଆଡ଼୍ କଲି କିମ୍ବା ଇଣ୍ଡିଆ ମ୍ୟାପ୍, ତମେ ତ ପ୍ରତି କୋଶ୍ଚିନ୍ରେ ତମେ ଇଣ୍ଡିଆ ମ୍ୟାପ୍କୁ ଆଡ଼୍ କରିପାରିବ, କିଛି ତମ ଡାଉଟ୍ ନାହିଁ। କାହିଁକି ନା ମାନେ ଯେ ମାନେ ସପୋଜ ମନେକର ପଭର୍ଟି ବିଷୟରେ ପକେଇଛି, ତ ତମେ ଇଣ୍ଡିଆ ମ୍ୟାପ୍ରେ ଇଣ୍ଡିଆ ମ୍ୟାପ୍ ଦେଖେଇ ଦେଇକି, ଇଣ୍ଡିଆ ମ୍ୟାପ୍ ଦେଖେଇକି ତମେ କହିପାରିବ ଇଣ୍ଡିଆର ଏଇ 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 ବିହାର, ଉତ୍ତରପ୍ରଦେଶ, ଏଇ ଜାଗା, ଝାଡ଼ଖଣ୍ଡ, ଏଇ ଜାଗାରେ ମୋର ପଭର୍ଟି, ଏମିତି ଦେଖେଇ ପାରିବ। ତ ତମେ ଯେକୌଣସି ବି କୋଶ୍ଚିନ୍ ଆସିବ, ତମେ ଯେକୌଣସି କୋଶ୍ଚିନ୍ ଆସିବ, ତମେ ସେଇଟାକୁ ଇଣ୍ଡିଆ ମ୍ୟାପ୍ ଥ୍ରୁରେ ଦେଖେଇ ପାରିବ। ତ ସପୋଜ ମନେକର ଅନଏମ୍ପ୍ଲୟମେଣ୍ଟ କଥା ଆସିଲା, ତମେ ସେମିତି ସରି, ମୁଁ ଇଣ୍ଡିଆ ମ୍ୟାପ୍ ଆଉ ଭଲ ଆସୁନି। ତ ଏଇଟା ଠିକ୍ ଅଛି। ଠିକ୍ ଅଛି। ଏଇଟା ମନେକର ସପୋଜ ଇଣ୍ଡିଆ ମ୍ୟାପ୍, ଅଭ୍ୟାସ ନାହିଁ ତ। ଏଇଟା ମନେକର ସପୋଜ ଇଣ୍ଡିଆ ମ୍ୟାପ୍, ତମେ ଦେଖେଇ ପାରିବ ଏଇ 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 ଏରିଆରେ ପଭର୍ଟି ଟିକେ, ଅନଏମ୍ପ୍ଲୟମେଣ୍ଟ ଟିକେ କମ୍ ଅଛି, ଏଇ ଏଇ ଏରିଆରେ ଅନଏମ୍ପ୍ଲୟମେଣ୍ଟ ଟିକେ ଅଧିକ ଅଛି। ତ ଏଇଟାକୁ ଏମିତି ଆପଣମାନେ ଶୋ କରିପାରିବେ। ଏଇଥିରେ ମିଡ଼ିୟମ୍ ଅଛି। ତ ଆପଣମାନେ ଏମିତି କରି କରି ମଧ୍ୟ ଶୋ କରିପାରିବେ, ତ ଯେଉଁଟାକି ତୁମକୁ ଆଟ୍ରାକ୍ଟିଭ୍ ଟିକେ ଲାଗିବ। ସେଇଥିପାଇଁ ତୁମକୁ ବାରମ୍ବାର କହିଛି, ତମେ ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ଦୁଇଟା ଡାଇଗ୍ରାମ, ଇଣ୍ଡିଆ ମ୍ୟାପ୍ ଏବଂ ଟାଲି କମ୍ପାରିଜନ୍ କରିକି କିଛି ସ୍କିମାଟିକ୍ ଡାଇଗ୍ରାମ ଏବଂ ଏ ଭର୍ସେସ୍ ବି ଡିଫରେନ୍ସିଏଟ୍ କରିକି ତମେ ଲେଖିପାରିବ। ତାପରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କରେଣ୍ଟ ସ୍କିମ୍। ତମେ ଯେତେବେଳେ କନକ୍ଲୁଜନ୍ ଲେଖୁଛ, ତ କନକ୍ଲୁଜନ୍ ପାଇଁ ତମ କରେଣ୍ଟ ସ୍କିମ୍ ଯେତିକି ଅଛି, ସେଇଟା ତମକୁ ହେଲ୍ପ କରିବ। ତମ କରେଣ୍ଟ ସ୍କିମ୍ରେ ତମକୁ ହେଲ୍ପ କରିବ କେମିତି? ସପୋଜ ତମେ ଏମିତି ଲେଖିପାରିବ, ଓଡ଼ିଶାର ସୁକନ୍ୟା ଯୋଜନା ଆମ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ, ଓଡ଼ିଶାରେ ଏଇ ଏଇ ସବୁ ଯୋଜନା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମାନେ ନିହାତି ଅପରିହାର୍ଯ୍ୟ, ଏମିତି ଲେଖିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଏଇ ସ୍କିମ୍ କରୁଛି କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇ ଏଇ ସ୍କିମ୍ କରୁଛି, ଯାହାଦ୍ୱାରା କି ଅନଏମ୍ପ୍ଲୟମେଣ୍ଟ ମାନେ ଫ୍ୟୁଚରରେ ରିଡ୍ୟୁସ୍ ହେବ ଏବଂ ବିଗତ କିଛି ଦିନ ହେଲା ରିଡ୍ୟୁସ୍ ମଧ୍ୟ ହେଇ ଚାଲିଛି। ତ ଏମିତି ବହୁତ ସାରା ଆପଣମାନେ ଯେତେବେଳେ ପାଠ ପଢ଼ିବେ, ନ୍ୟୁଜ୍ ପେପର୍ ପଢ଼ିବେ, ଆନ୍ସର୍ ରାଇଟିଂ କରିବେ, ଆପଣଙ୍କ ସେତିକି ନଲେଜ୍ ଗେନ୍ ହେବ ଏବଂ ଆମର ଆନ୍ସର୍ ରାଇଟିଂର କାପାବିଲିଟି ମଧ୍ୟ ବଢ଼ିବ। ତ ସେଥିପାଇଁ କହୁଛି, ତମେ ଫାଷ୍ଟ 4-5 ମାସ ଫାଷ୍ଟ ନିଜକୁ ପଢ଼, ନିଜକୁ ଟାଇମ୍ ଦିଅ ଏବଂ ଯାହା ପାରୁଛ ସେଇଟା ଯେଉଁ ଯେଉଁ ବୁକ୍ସ ଅଛି, ସେ ବୁକ୍ସ ପଢ଼ି ଚାଲ। ପଢ଼ି ଚାଲିଲା ପରେ ତାପରେ ତୁମେ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିବ ଏବଂ ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିବ, ଜୋରଦାର ଆନ୍ସର୍ ରାଇଟିଂ ଷ୍ଟାର୍ଟ କରିବ। ଆଉ ନିହାତି ତୁମେ ପାରିବ, ଏଇ ଭରସା ନେଇକି ତୁମେ ଚାଲିବ। ନିହାତି ମାନେ କ'ଣ ତମ ନିହାତି ତମର କ୍ରାକ୍ ହେବ। ଆଉ ନିହାତି ତମ ଆନ୍ସର୍ ରାଇଟିଂ ମୁଁ ଯେତିକି ତମକୁ ବତେଇଲି, ମେ ବି ତମକୁ ହେଲ୍ପ ହେଇପାରେ। ଯଦି ଆଉ କିଛି ତମକୁ ଏ ରିଲେଟେଡ଼ ଭିଡ଼ିଓସ୍ କିମ୍ବା ଆଉ କେଉଁ ରିଲେଟେଡ଼ ଭିଡ଼ିଓସ୍ ଦରକାର, ପ୍ଲିଜ୍ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯେହେତୁ ଜବ୍ର ହେକ୍ଟିକ୍ ଅଛି ଏବଂ ପ୍ଲସ୍ ମୁଁ ବି ଟିକେ ବୁଲାବୁଲି ଚାଲିଛି କରୁଛି, ତ ସେଥିପାଇଁ ମୋତେ ବି ଟିକେ ଟାଇମ୍ ଟିକେ ମିଳୁନି, ନହେଲେ ରେଗୁଲାରଲି ଭିଡ଼ିଓ ଆସିପାରୁନି। ତ ମୁଁ ଟ୍ରାଏ କରିବି ଯାହାହେଲେ ୱିକଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ତୁମର ଯେକୌଣସି ଡାଉଟ୍ ସେ ଡାଉଟ୍କୁ ମୁଁ ସଲ୍ୟୁସନ୍ କରିବା ପାଇଁ। Thank you. ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲଣି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓସଟାକୁ ଲାଇକ୍ କରିବ ମଧ୍ୟ। ଏବଂ ତମ ମାନେ ଯାହା ବି ଯଦି ଭଲ ଲାଗିଲା, ପ୍ଲିଜ୍ ଭଲ ଲାଗିଲା ଲେଖିବ ଏବଂ କିଛି ସଜେସନ୍ ବି ଯଦି ଦେବ, ମୁଁ ନିହାତି ସେଇଟାକୁ ଆକ୍ସେପ୍ଟ କରିବି। ଯଦି କିଛି ଡାଉଟ୍ ଅଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। Thank you.